ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର କୋଦଭାଟା କାଳି ମନ୍ଦିର ପ୍ରାଙ୍ଗଣରେ ପ୍ରଭୁ ରାମଲାଲାଙ୍କୁ ସ୍ୱାଗତ କରି ଆଜି ସକାଳୁ ମାତୃସଂଘର ସମସ୍ତ ଭକ୍ତିମତୀ ମାମାନେ ସୁଧାଚାରୀ ସ୍ନାନ ଆଦି ପୂର୍ବକ ଧୂପ ଦୀପ ପ୍ରଜ୍ୱଳନ କରି ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଶ୍ରୀରାମ ନାରା ଦେଇ ଭଜନ କୀର୍ତ୍ତନ ସହିତ ପତାକା ଉତ୍ତୋଳନ କରି ଓ ନିଜ ନିଜ ହସ୍ତେ ପତାକା ଧରି ରାଇଘର ସହର ପରିକ୍ରମା କରି ପ୍ରଥମ ଥର ପାଇଁ ଏକ ଐତିହାସିକ ବାତାବରଣ ସୃଷ୍ଟି କରିଛନ୍ତି। ଶ୍ରୀରାମ ନାରାରେ ଓ କୀର୍ତ୍ତନ ଆଦିରେ ପୁରା ରାଇଘର ସହରରେ ଏକ ସୁନ୍ଦର ପରିବେଶ ସୃଷ୍ଟି ହେବାରୁ ରାଇଘରବାସୀ କୋଦାଭାଟାର ଏହି ମାତୃସଂଘର ଏହିପରି ଭକ୍ତିକୁ ସାଧୁବାଦ ଜଣାଇଛନ୍ତି। ଆଜି ରାମଲାଲା ପ୍ରାଣ ପ୍ରତିଷ୍ଠା ଅବସରରେ ମା କାଳୀ ମନ୍ଦିର ସଭାପତି ଅଞ୍ଜନକାନ୍ତି ବାଲା, ସମ୍ପାଦକ ତପନ କୁମାର ଗାଇନ, ପ୍ରଳୟ ବିଶ୍ୱାସ, ମିହିରକାନ୍ତି ଢାଳି, ଅଶୋକ ଶିକାରୀ, ସ୍ୱପନ ସରକାର, ବ୍ରିଜେଶ ମଣ୍ଡଳ, ନିତାଇ ମଣ୍ଡଳ ଓ ଦଶରଥ ସାହା ପ୍ରମୁଖ ଗଣ୍ୟମାନ୍ୟ ବ୍ୟକ୍ତି ପରିଚାଳନା ଦାୟିତ୍ୱରେ ଥାଇ ସୁଚାରୁ ଭାବରେ ରାଇଘର ସହର ପରିକ୍ରମା କରାଇଥିଲେ। ଦୀର୍ଘଦିନର ଅପେକ୍ଷାର ପରିସମାପ୍ତି ଘଟିଛି। ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ଓ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ସମସ୍ତ ବିଶ୍ୱ ଆଜି ଦେଖୁଛି, ଯାହାକୁ ନେଇ ରାଇଘର ଅଞ୍ଚଳବାସୀ ଆନନ୍ଦ ଉଲ୍ଲାସରେ ଭାବବିହ୍ୱଳ ହେଉଥିବା ଦେଖିବାକୁ ମିଳିଛି। କୁନି କୁନି ଝିଅମାନେ ରାମ ସୀତା ଭୂମିକାରେ ସୁସଜ୍ଜିତ ହୋଇ କାଳୀମନ୍ଦିର ପ୍ରାଙ୍ଗଣରେ ପୂଜା ପାଇଁ ନାଚ ଗୀତରେ ମନ୍ଦିର ପରିକ୍ରମା କରିଥିଲେ। ଆଜି ଦିନ ତମାମ ମନ୍ଦିର ସମ୍ମୁଖରେ କୀର୍ତ୍ତନ ପରିବେଷଣ ସହ ସନ୍ଧ୍ୟାବେଳେ ପ୍ରସାଦ ସେବନ ବ୍ୟବସ୍ଥା ମନ୍ଦିର କମିଟି ତରଫରୁ କରାଯାଇଛି। ଏହି ସମାରୋହରେ ଉପସ୍ଥିତ ସମସ୍ତ ଭକ୍ତବୃନ୍ଦ ମନ୍ଦିର କମିଟି ରାମଲାଲା ମହାପ୍ରସାଦ ଗ୍ରହଣ କରିବା ପାଇଁ କରଯୋଡ଼ି ନିବେଦନ କରିଛନ୍ତି। ଉମରକୋଟରୁ ରସିକ ସରକାରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।